ପୁଣି ଏକାଠି ହେଲେ ଏହି ଦୁଇ ପ୍ରଡକ୍ସନ ହାଉସ୍। ସୈତାନ ପରେ ଆସିବାକୁ ଯାଉଛି ସିନେମା ମା। ସେଥିରେ ସ୍ୱାମୀ, ଏଥିରେ ସ୍ତ୍ରୀ। ରିଲିଜ ହେଲା ସିନେମା ମାର ଟ୍ରେଲର। ଦର୍ଶକ ଏକ ନୂଆ ରୂପରେ ଅଭିନେତ୍ରୀ କାଜଲଙ୍କୁ ଏଥିରେ ଦେଖିବାକୁ ପାଇବେ। ସିନେମା ସୈତାନକୁ ଲୋକେ ବେଶ୍ ପସନ୍ଦ କରିଥିବା ବେଳେ ଏବେ ପୁଣି ଥରେ ମାଇଥୋଲୋଜିକାଲ ହରର ସିନେମା ନେଇ ଆସୁଛନ୍ତି ଏହି ଦୁଇ ପ୍ରଡକ୍ସନ ହାଉସ୍, ଯାହାର ନାଁ ରହିଛି ମା। 2024ରେ ଅଭିନେତା ଅଜୟ ଦେବଗନ, ଆର୍ ମାଧବନ ଏବଂ ଜ୍ୟୋତିକା ଷ୍ଟାରର ସିନେମା ସୈତାନ ରିଲିଜ ହୋଇଥିଲା, ଯାହାକୁ ଅଜୟ ଦେବଗନ କମ୍ପାନୀ ଦେବଗନ ଫିଲ୍ମସ ଏବଂ ଜିଓ ଷ୍ଟୁଡିଓ ମିଶି ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପୁଣି ଥରେ ଏହି ଦୁଇ ପ୍ରଡକ୍ସନ ହାଉସକୁ ଏକା ସାଙ୍ଗେ ଦେଖିବାକୁ ମିଳିଛି।
नहीं दीदी, उधर कोई नहीं आता जाता। सब कहते हैं उस पेड़ में दैत्य रहते हैं।
कौन?
दैत्य, राक्षस।
ସୈତାନକୁ ଲୋକେ ଅଧିକ ପସନ୍ଦ କରିଥିବା ବେଳେ ଏବେ ପୁଣି ଥରେ ମାଇଥୋଲୋଜିକାଲ ହରର ସିନେମା ନେଇ ଆସୁଛନ୍ତି ଏହି ଦୁଇ ପ୍ରଡକ୍ସନ ହାଉସ୍, ଯାହାର ନାଁ ରହିଛି ମା ଏବଂ ଏହି ସିନେମାର ଟ୍ରେଲର ମଧ୍ୟ ଲଞ୍ଚ ହୋଇସାରିଛି। ସିନେମା ସୈତାନରେ ଅଜୟ ଦେବଗନ ଲିଡ୍ ରୋଲରେ ନଜର ଆସିଥିବା ବେଳେ ସିନେମା ମାରେ ତାଙ୍କ ପତ୍ନୀ ବା ଅଭିନେତ୍ରୀ କାଜଲ ଦେବଗନ ଲିଡ୍ ରୋଲରେ ରହିଛନ୍ତି। ତେବେ ସିନେମାର ମାତ୍ର 2 ମିନିଟ୍ 24 ସେକେଣ୍ଡର ଟ୍ରେଲର ୟୁଟ୍ୟୁବରେ ପୋଷ୍ଟ କରାଯାଇଥିବା ବେଳେ ଏହାକୁ ସିନେପ୍ରେମୀ ଖୁବ୍ ପସନ୍ଦ କରିଥିବା ଦେଖିବାକୁ ମିଳିଛି। ସିନେମାଟି ଜୁନ୍ 27 ତାରିଖରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏଥିରେ କାଜଲଙ୍କ ସହ ରୋନିତ ରୟ ନଜର ଆସୁଥିବା ବେଳେ ସିନେମାରେ ବିଶାଲ ଫୁରିଆ ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
होश।